ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 7 ତାରିଖ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଅଛି, ଗୁରୁବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି, ତୁଳା ରାଶି କୁମ୍ଭ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦୁଇ ପାଦ ଲାଗିବ। ଯଦି ଦିନ 1:47 ପରେ ଆଉ ରାତ୍ରି 1:34 ମଧ୍ୟେ ଏଇ ଭିତରେ ଯଦି ହେଉଛି ଗୋଟେ ପାଦ ଲାଗିବ। ଫଳସ୍ୱରୂପ କ'ଣ ହେବ ନା ପଶୁ ହାନି, ସନ୍ତାନ ହାନି, ଏହାସବୁ କ୍ଷତିଗ୍ରସ୍ତ ହେବ। ତାର ପ୍ରତିକାର ସ୍ୱରୂପ ଅନ୍ନ ଆଉ ତିଳକାଞ୍ଚନ ଆମେ ଦାନ କରିବା। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ପୋଇ ଖାଇବା ମନା ଅଛି। ମନେ ରଖିବେ, କୌଣସି ଦ୍ୱାଦଶୀ ତିଥିରେ ପୋଇ ଖାଇବା ନାହିଁ, ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବାନି। ଯଦି ୟାକୁ ନ ଖାଉଛନ୍ତି ଆମେ, ତାହେଲେ ନିଶ୍ଚିତ ରୂପେ ଆମର ଶରୀରର ନିରୋଗତା ତିଆରି ହେବ। ଆଜି ହେଉଛି, ଗତକାଲି ଏକାଦଶୀ ଯାଇଛି, କିନ୍ତୁ ଆଜି ବୈଷ୍ଣବ ସମ୍ମତ ଏକାଦଶୀ ପାଳନ କରାଯାଉଛି। ଅଦ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ଔଷଧକରଣ, ଔଷଧ ଭକ୍ଷଣ, ନାମକରଣ, ଦୀକ୍ଷା ଆଉ ତା ସହିତ ଉତ୍ତରାଷାଢ଼ ନକ୍ଷତ୍ରରେ ଆଜି ପାରସ୍କର ମତରେ ଶ୍ରବଣା ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣ ମଧ୍ୟ ଅଛି। ଆମେ କେମିତି ବା ଆମେ ଆଜି ବୁଝିପାରୁନାହାନ୍ତି ଦୟା କରିବା କେମିତି। ଏ ଦୟା କରିବା କେମିତି ସ୍କୁଲରେ ଶିକ୍ଷକ ପଚାରିଲେ, ପିଲାଙ୍କୁ ସବୁବେଳେ ପଢ଼ାନ୍ତି। ଦୟା ହେଉଛି ବଡ଼ ଧର୍ମ ଆମର, ଦୟା କରିବା ଉଚିତ। ବୃଦ୍ଧ ଲୋକମାନଙ୍କୁ ଦେଖିଲେ ଦୟା କରିବ। କେଉଁଠି ଆପଣଙ୍କ ଠାରୁ ଦେଖିବେ ଆପଣ ଭଳି ସବଳ ଅଛନ୍ତି, କେଉଁଠି ଦୁର୍ବଳ ଲୋକ ଦେଖିଲେ ତାକୁ ସାହାଯ୍ୟ କରିବ। ଯେଉଁମାନଙ୍କୁ ସାହାଯ୍ୟ କରିବା କଥା ସାହାଯ୍ୟ କରିବ। ଦୟା ହେଉଛି ମାନବର ଗୋଟିଏ ଧର୍ମ, ଦୟା କରିବ। ତିନି ଜଣ ପିଲା ଚିନ୍ତା କରିକି ଦୟା କରିଛନ୍ତି। ସାରେ କ'ଣ କଲେ, ଏ ମାସରେ ଦୟା ଉପରେ ପଢ଼େଇଥିଲେ। ମାସ ଶେଷରେ ସାରେ ପଚାରିଲେ, ଆଜି କ୍ଲାସରେ କହିଲ ଦେଖିଆ, ଏଇ ମାସରେ କେଉଁମାନେ ଅନ୍ୟକୁ ଦୟା ଦେଖେଇଛନ୍ତି? ତିନି ଜଣ ପିଲା ହେଲା ହାତ ଉଠେଇଲେ। ସାରେ ଆଗେ ଏକ ନମ୍ବର ପିଲା ଉଠିଆ କଲେ, ବାବା ଠିଆ ହୋ, କ'ଣ କରିଛୁ ଏ ମାସରେ? କହିଲେ, ଆଜ୍ଞା ଗୋଟେ ବୁଢ଼ୀର ହାତ ଧରିକିରି ତାକୁ ରାସ୍ତା ପାରି କରିଦେଇଛୁ। ସାରେ କହିଲେ, ଗୁଡ୍, ଭେରି ଗୁଡ୍, ବଢ଼ିଆ କରିଛ। ଆଉ ଦ୍ୱିତୀୟ ପିଲାକୁ, ଷ୍ଟୁଡେଣ୍ଟକୁ, ଛାତ୍ରକୁ ପଚାରୁଛନ୍ତି, ବାବା ତୁମେ କ'ଣ କରିଛ? ନା ମୁଁ ଗୋଟିଏ ବୁଢ଼ୀ ମାଉସୀର ହାତ ଧରିକିରି ତାକୁ ରାସ୍ତା ପାରି କରେଇଛି। କହିଲେ, ବଢ଼ିଆ ବଢ଼ିଆ, ହଉ ବସ। ତୃତୀୟ ପିଲାକୁ ପଚାରିଲେ, ଏ ବାବା ତୁମେ କ'ଣ ଦୟା କରିଛ? ନା ମୁଁ ଆଜ୍ଞା ଗୋଟିଏ ବୁଢ଼ୀ ମାଉସୀର ହାତ ଧରି ତାକୁ ରାସ୍ତା ପାର କରେଇଛି। ଚକ୍କର ଖାଇଲା ଟିକେ ସାରଙ୍କ ମୁଣ୍ଡ ମଲା, ଦୟା କରିଛନ୍ତି ତିନି ଜଣ କ'ଣ ଏକା ପ୍ରକାର ଦୟା କଲେ? କିରେ ତମେ ତିନି ଜଣ ଯାକ ଏକା ପ୍ରକାର ଦୟା କ'ଣ କଲ? ତିନି ଜଣ ଯାକ ଠିଆ ହଉ। ତିନି ଜଣ ଯାକ ଠିଆ ହେଲେ। ସାରେ ପଚାରିଲେ, କହିଲେ, ହେଇ ଆରେ ଜଣକୁ କ'ଣ ତିନି ଜଣ ହାତ ଧରିକି ପାରି କରୁଥିଲ? କହିଲେ, ଆଜ୍ଞା ହଁ ପରା, ତିନି ଜଣ ଯାକ ଜଣକ ହାତ ଧରି ପାର କରୁଥିଲୁ। ନା ଆରେ ହାତ ଧରିଲେ ତ ଜଣେ ଗୋଟେ ବୁଢ଼ୀ ମାଉସୀ ଏପଟରୁ ସେପଟକୁ ଯାଇଥାନ୍ତା, ତିନି ଜଣର କ'ଣ ଆବଶ୍ୟକତା ପଡ଼ିଲା? ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥାଟିଏ ଚିନ୍ତା କରିବେ। ତିନି ଜଣ ଯାକ କହୁଛନ୍ତି ଆମେ କ'ଣ କରିବୁ? ଯେତେବେଳେ ଆପଣ ପାଠ ପଢ଼େଇଲେ, କହିଲେ ଦୟା କରିବା ହେଉଛି ଆମର ଧର୍ମ। ଆମେ ରାସ୍ତାରେ ଗଲାବେଳେ ବୁଢ଼ା ବୁଢ଼ୀକି ଦେଖିଲେ ପାରି କରିବ। ଆମେ ଗଲାବେଳେ ତିନି ଜଣ ଯାକ ଯାଉଛୁ ସ୍କୁଲରୁ, ଦେଖିଲା ବେଳକୁ ଗୋଟେ ବୁଢ଼ୀ ମାଉସୀ ଯାଉଛି। କହିଲେ, ମାଉସୀ ଲୋ ଚାଲ ତତେ ରାସ୍ତା ପାରି କରିଦେବୁ। ମାଉସୀ କହିଲା, ନା ନା ବାପା, ଏଇଠି ବା ମୋ ଘର, ଆମେ କାହିଁକି, ମୋର ଏଇପଟରେ ଘର, ମୁଁ ସେପଟକୁ ଯିବିନି। ଆମେ କହିଲେ ଅଳ୍ପ ତ ଯିବ। ତିନି ଜଣ ଯାକ ଘୋଷାରିଲୁ। ବୁଢ଼ୀ ଯେମିତି ମନା କଲା, ତିନି ଜଣ ଧରିକି ବୁଢ଼ୀକି ଘୋଷାରି ଘୋଷାରିକି ଆରପଟକୁ ନେଲୁ ଆଜ୍ଞା। ହେଲେ ଆମେ ଦୟା ଦେଖେଇକି ଆରପଟକୁ ଘୋଷାରି ଘୋଷାରି ଟାଣି ଟାଣିକି ତିନି ଜଣ ଯାକ ନେଲୁ, ବୁଢ଼ୀକି ଆରପଟେ ଛାଡ଼ିଦେଲୁ। ଦୟା କରୁଛୁ ଆଉ କ'ଣ? ହାତ ଦେଲେ ମୁଣ୍ଡରେ ସାରେ, କହିଲେ କି କଥା, ଆରେ ବୁଝି ନ ପାରିଲେ ଇଏ ହେଉଛି ଦୋଷ। ଦର୍ଶକ ବନ୍ଧୁ, ଏମିତି ଦୟା କରାଯାଏନି, ଜବରଦସ୍ତି ଦୟା କରାଯାଏନି। ଯିଏ ଆଜ୍ଞା ଅସୁବିଧାରେ ଅଛି ନା, ତାକୁ ହିଁ ସାହାଯ୍ୟ କରନ୍ତୁ, ସିଏ ହିଁ ହେବ ଦୟା।